ଏହି ଶନିବାରଠାରୁ କର ତୁହି ବ୍ରତ, ନିଶ୍ଚୟ ଲଭିବୁ ମା ସକଳ ପ୍ରାର୍ଥବ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ତୋର ବଢ଼ିବ କହୁଛି ଏହି ଉପବାସ କର। ସବୁ କଥାକୁ ସେହି ଦୂରେ ତେଜି ଦେଇ ସାହିର ସବୁ ଝିଅଙ୍କ ସଙ୍ଗେ ହେଲା ଯାଇ। କହିଲା, ପୂର୍ବେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମୋତେ ଦେଲେ ତଡ଼ି, ସ୍ୱାମୀ ଗଲେ କାହିଁ? ଏଯାଏ ତ ସ୍ୱାମୀଙ୍କ ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାକୁ ମୋତେ ଡାକିଥିଲେ ଯିବା ପାଇଁ ତୁମ୍ଭର ସଙ୍ଗତେ। ନାନା କଥା କହି ଘରୁ ତଡ଼ିଥିଲି ମୁହିଁ, ତେଣୁ କୋପ କଲେ ମୋତେ ସେହି ମହାମାୟୀ। ଆଉ ସମସ୍ତଙ୍କ ଆଗରେ ମୁଁ ପକାଉଛି ରାଣ, ନିଜେ ବ୍ରତ କରି ମୁହିଁ ପଢ଼ିବି ପୁରାଣ। ମହାମାୟୀ ରୋଷରୁ ମୁଁ ଭୋଗିଲି ଏ ଦଶା, ତୁମ୍ଭେମାନେ ଆଉ କରିବନି ଲୋକ ହସା। ସେହି ଶନିବାର ଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲା ମହାମାୟୀ ବ୍ରତ। ମାତ୍ର 6 ମାସ ଉମା ରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି। ବହୁତ ବଡ଼ ସୁବିଧା ତାର ସ୍ୱାମୀ ପାଇ, ଧନ ଅରଜୁଛି ସେହି ପରବାସେ ରହି। ଶାଶୁ ନଣନ୍ଦ ଦିଅର ଅଛନ୍ତି କୁଶଳେ, ଧନ ସମ୍ପଦରେ ପରିପୂର୍ଣ୍ଣ ଅଛି ଘରେ। ଅଳପ ଦିନରେ ମୁହିଁ ଯିବି ଆମ୍ଭ ଘର, ଏକ ଚିଠି ପାଇ ତୁମ୍ଭେ ଆସିବ ସତ୍ୱର। ମହାମାୟୀ ବ୍ରତ ତୁମ୍ଭେ କରୁଅଛ ରହି, ମାଙ୍କର ଚିଠିରୁ ମୁଁ ସବୁ ଶୁଣିଲଇ। ଆମ୍ଭ ଘରକୁ ଆସିଣ କର ଏହି ବ୍ରତ, ଆଉ ମାଳତୀ ଗୋବର୍ଦ୍ଧନଙ୍କୁ ନେଇ ତୁମ୍ଭ ସାତ। ଚିଠି ପାଇ ଉମାରାଣୀ ଗଲା ଶାଶୁଘର, ଶାଶୁଙ୍କ ପାଦେ ଓଳଗି କଲା ନମସ୍କାର। ନଣନ୍ଦ ଦିଅରଙ୍କୁ ସେ କରିଲା ଆଦର, ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର। ଶୁଣିକରି ଶାଶୁ ତାକୁ କଲେ ଆଲିଙ୍ଗନ, ଉମାରାଣୀଙ୍କ ଗାଲରେ ଦେଲେ ଚୁମ୍ବନ। ତୋର ପାଇଁ ସର୍ବେ ଆମେ ହୋଇଅଛୁ ଧନ୍ୟ, ତୋ ପାଇଁ ଫେରିଲା ଆମ୍ଭ ମାନ ସନମାନ। ଯେତେ ଦିନ ବଞ୍ଚିଥିବା କରିବା ଏ ବ୍ରତ, ମହାମାୟୀଙ୍କ ପୟରେ ଯୋଡ଼ିବେନି ହାତ। ଦେଖୁ ଦେଖୁ ଅଳ୍ପ ଦିନେ ଅଚଳା ସମ୍ପଦ ଆଉ ଲଭିଣ ସମସ୍ତେ ହେଲେ ପରମ ଆନନ୍ଦ। ମହାସୁଖେ ଉମାରାଣୀ କରିଲା ସଂସାର, ଦୁଇ ପୁଅ ଦୁଇ ଝିଅ ଜନ୍ମିଲା ଉମାର। ସୁଖରେ ରହିଲା କରି ମହାମାୟୀ ବ୍ରତ, ମହାମାୟୀ ମହାମାୟୀ ଭଜିଣ ସନ୍ତତ। ହେ ସୁଜ୍ଞାନୀ କହ ଦୋଷ ଧରିବନି କେହି, ମହାମାୟୀ ବ୍ରତ କଥା କିଛି ଜାଣେ ନାହିଁ। ଜନମରୁ ମୂରୁଖ ମୁଁ କଥା ଆସେ ନାହିଁ, ପାଠ ପଢ଼ି ନାହିଁ ଚାଟଶାଳୀକି ମୁଁ ଯାଇ। ସାଧାରଣ କଳାକାର ଅଟଇ ଯେ ମୁହିଁ, ଆଉ ଦୁନିଆ କଥା କିଛି ଜାଣେ ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଏ ଜୀବିକା ନେଇ। ଆନ୍ଧ୍ରପ୍ରଦେଶରୁ ବିଶାଖାପାଟଣା ଯାଇ ଥିଲି ସେଠାରେ କିଛି ଦିନ ରହିବାର ପାଇଁ। ଦିନେ ସପନରେ ମହାମାୟୀ ଆସି ମୋତେ କହିଲେ, ମୋର ବରାତ ଲେଖ ତୁ ତୁରିତେ। ହେୟ ଜ୍ଞାନ କରି ମୁହିଁ ଜାଣି ରହେ ତୁନି। ତା ପରଦିନ ମା କହିଲେ ପୁଣି। ସପନ କଥା ଗୁଡ଼ାକୁ ମନେ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏହିଭଳି ବାରମ୍ବାର ଆସି ମୋର ପାଶ।
ଦେଇ ଯାଉଥାନ୍ତି ମା ସପନ ଆଦେଶ। ଆଉ ମାଆଙ୍କୁ କହିଲି ମୁହିଁ, ତୁମ୍ଭର ଚରିତ କିଛି ଜାଣି ନାହିଁ ମା, ଲେଖିବି କେମନ୍ତ? କହିଲେ ସେ, ମୁଁ ତୋହର ପାଶେ ପାଶେ ରହି ତୋ ଚରିତ କଥା ସବୁ କହିବି ବୁଝାଇ। ସଙ୍ଗୀତର ସ୍ୱର ଗୀତ ଲେଖୁଥିଲି ମୁହିଁ, ସେହି ମହାମାୟୀଙ୍କର ପରସାଦ ପାଇ। କୌଣସିଟି ବିଷୟଟି ବୁଝା ନ ପଡ଼ିଲା, ମହାମାୟୀ ଚିନ୍ତା କରି କ୍ଷଣେ ରହିଗଲେ। ଆସିଯାଏ ବିଷୟଟି ମୋହର ମନକୁ, ଲେଖିଦିଏ ଝଟପଟ ସେ ବିଷୟଟିକୁ। ମାଆଙ୍କର ଆଜ୍ଞା ପାଇ ମୁଁ ଅଜ୍ଞାନ ମୂଢ଼, ବ୍ରତ କଥା ଲେଖିବାକୁ ମନେ କରି ଦୃଢ଼। ବ୍ରତର ଚରିତ କଥା କିଛି ଜାଣିନାହିଁ, କେଉଁଠୁ ଆରମ୍ଭ କରି କିଏ କିସ ଲେଖିବଇଁ? ଆଉ ଭାବି ଭାବି ଏକ ଦିନ ଶୋଇଲି ଚିନ୍ତାରେ, ମହାମାୟୀ ଆସି କହିଗଲେ ସପନରେ। ତା ପରଦିନ ଖାତା କଲମକୁ ଧରି ବସିଲି, ବ୍ରତର କଥା ଲେଖିବି ମୁଁ ବୋଲି। ସପନରେ ଯାହା କହିଥିଲେ ମହାମାୟୀ, ଆଗ ପଛ ଲେଖିଦେଲି ସବୁ ଭୁଲି ଯାଇ। ପୁଣି ସେହିଦିନ ରାତ୍ରି କହିଲେ ଆସି, ମୁଣ୍ଡର ପାଖରେ ବସି ଆଉଁସି ଆଉଁସି। ଯାହା କହୁଥାନ୍ତି ତାହା ଲେଖଇ ଖାତାରେ, ନିଜ କଳପନା କିଛି ଲେଖିନି ଏଥରେ। ଭାଷା ନାହିଁ ମୋର, ଜ୍ଞାନ ସାହିତ୍ୟ ବି ନାହିଁ, କେବଳ ଚରିତଟିକୁ ଲେଖିଦେଲି ମୁହିଁ। ଆଉ ଏ ଚରିତଟିକୁ ଯେହୁ ଅସତ୍ୟ ମଣିବ, ମହାମାୟୀ ଦେବ ଦଣ୍ଡ ନିଶ୍ଚୟ ଭୋଗିବ। ସେହୁ ସତ ମଣି କରେ ମହାମାୟୀ ବ୍ରତ, ସୁଖ ବିଭବରେ କାଳ କାଟିବ ନିଶ୍ଚିନ୍ତ। ଏହି କଥା ମହାମାୟୀ ମୁଖେ ଛନ୍ତି କହି, ଯାହା ଶୁଣିଥିଲି ତାହା ଲେଖିଦେଲି ମୁହିଁ। ମହାମାୟୀ ମହାମାୟୀ ଘୋଷି ପ୍ରତିଦିନ, ସକଳ ଆପଦୁ ତର ହେ ସୁଜ୍ଞାନୀ ଜନ।